ତ ଫ୍ରେଣ୍ଡସ୍, ଆଜି ଗୋଟେ ବଡ଼ ଡ୍ୟୁଟି ମୋର ପଡ଼ିଛି। ତ ଦେଖିପାରୁଥିବେ, ପୁରା ଫାଙ୍କା ପୁରା ଏରିଆ, ମାନେ କିଛି ବି ନାହିଁ ଏଠି। ମାନେ ପୋଖରୀ, ଏଇ ଯେଉଁ ପୋଖରୀ ଆପଣମାନେ ଦେଖିପାରୁଥିବେ, କିଛି ଦିନ ପୂର୍ବରୁ ଆମେ ସମସ୍ତେ ଏଠି ଆସିଥିଲୁ ପୋଖରୀ ପାଖକୁ। ତ ଆମର ଏଠି ସବୁ ବିଲ ଅଛି, ଚାଷ ହୁଏ। ଘରଠୁ ପାଖାପାଖି ମାନେ 4 କିଲୋମିଟର ଦୂର ହେଇଯିବ। ମାନେ ଏଠି ମଟର ଲାଗିଛି, ବର୍ତ୍ତମାନ ପାଣି ବୁହା ଚାଲିଛି, କାହିଁକିନା ମାଛ ଧରାଯିବ। ତ ସେଥିପାଇଁ ଆଜି ମୋତେ ଏଇଠି ଜଗୁଆଳି, ମୁଁ ଜଗୁଆଳି ଡ୍ୟୁଟି ମୋର ପଡ଼ିଛି। ମାନେ ସକାଳୁ ଆସିଥିଲି ଆଉ ତ ସେଇଥିପାଇଁ ବାପା ବର୍ତ୍ତମାନ ଆଣିଥିଲେ ଭାତ। ବାପା ଆସିଥିଲେ ସକାଳୁ, ବାପା ଥିଲେ, ତାପରେ ମୁଁ ଆସିଲି ଜଗିବା ପାଇଁ। ମାନେ ମୁଁ ଆସିଲିଣି ପାଖାପାଖି 2 ଘଣ୍ଟା ହେବ। ସେଥିପାଇଁ ବାପା ବର୍ତ୍ତମାନ ଭାତ ନେଇକି ଆସିଥିଲେ, ଦେଇ ଦେଇ ଗଲେ। ବର୍ତ୍ତମାନ ଆଜି ଦେଖନ୍ତୁ ଖାଇବା ପୁଣି ଆଇଛି ଯେମିତି ମୋତେ ଲାଗୁଛି ଆଜି ଯେମିତି ରାଜ ଜଟକ ଖାଇବା। ମାନେ ବାଇଗଣ ଟମାଟର ଦଳା, ଶାଗ, କଞ୍ଚା ଲଙ୍କା, ଏଇଟା ହେଉଛି ଆମର ବୋଇତାଳୁ ଫୁଲର ବରା, ତା ସହିତ କଲରା ଭଜା। ପୁରା ଦେଖିପାରୁଥିବେ ପୁରା ଇଏ ଯେଉଁ ତା ସହିତ ଏଇ ଯେଉଁ ପଖାଳ ଆଉ ଏଇ ଯେଉଁ ଶରୀର, ମାନେ ଏଇ ଯେଉଁ ଫାଙ୍କାରେ ବସିକି ପଖାଳ, ବିଶେଷ କରି ବିଲରେ ଆପଣମାନେ ଜାଣିଥିବେ ପଖାଳ ଖାଇବାର କି ଶାନ୍ତି ଥାଏ। ଆଉ ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ତ ମୁଁ ଆପଣଙ୍କୁ କହୁଛି କେମିତି ଲାଗୁଛି। ୱାଓ! ପୁରା ଏକ ନମ୍ବର। ତ ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ତ ପ୍ରକୃତରେ ସମସ୍ତେ ଯେଉଁଠି ବି ଦୂର ବିଦେଶରେ ବି ଥାଆନ୍ତୁ, ସମସ୍ତେ ଗାଁର ମଜା ନେଇକି ଯାଇଛନ୍ତି। ଆଉ ଆପଣମାନେ ଜାଣିଥିବେ, ଗାଁରେ ଏଇସବୁ ମାନେ ଜାଗାରେ ବସିକି ଖାଇବାର ଯେଉଁ ଶାନ୍ତି ଥାଏ, ତାହା ମାନେ କୁହନ୍ତି ନା ବଡ଼ ବଡ଼ିଆ ହୋଟେଲ ବିରିୟାନୀରେ ବି ମିଳିବନି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇବା। ଆଉ ଖାଇବା, ତାପରେ ପୁଣି ଜଗୁଆଳି ଡ୍ୟୁଟି ପଡ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା ସାରି ଆସି ବର୍ତ୍ତମାନ ପହଞ୍ଚିଗଲି ଘରେ। ତ ଚାଲନ୍ତୁ ବର୍ତ୍ତମାନ ଗାଧେଇ ପାଧେଇ ଫ୍ରେଶ୍ ହେଇଯିବା।
କାଇଁ ଝାଡୁଛୁ?
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆଜି ଟାର୍ଜନକୁ ଝଡ଼ା ହେଉଛି, କେମିତି କେମିତି ହେଇଛି ସେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଯେଉଁ ଘର କାମ ଚାଲିଛି ସେପଟେ, ତ ସେଇଠି ଗାଡ଼ି ତଳେ ରଖେ, ପୁରା କ୍ଲିନ୍ ରୁହେ। ଆଉ ଯେହେତୁ ବର୍ତ୍ତମାନ ଘର କାମ ଚାଲିଛି, ଉପରେ ସିମେଣ୍ଟ ସବୁ ପଡ଼ୁଛି, ତ ସେଥିପାଇଁ ପୁରା ଖରାପ, କଭର ବି ପୁରା ମାନେ ଉପରେ ପୁରା ଭର୍ତ୍ତି ହେଇଯାଉଛି ବାଲି ଫାଲି। ତ ସେଇଥିପାଇଁ ଏଇଠି ଆଣିକି ରଖିଥିଲି ଗଛ ପାଖରେ। ମାନେ ପୁଣି କାଲି ତା ମାନେ ଉପରେ ଯୋଉଟା ଢଙ୍କା ହେଇଥିଲା, ସେଇଟା କାଲି କାଟି ଦେଇଥିଲି। ମାନେ କାଟି ଦେଇକି, ମାନେ ଯେହେତୁ ପୁରା ଭର୍ତ୍ତି ହେଇଯାଇଥିଲା ଉପରେ ସବୁ, କାଢ଼ିକି ଝାଡ଼ି ଦେଇକି ଯାଇଥିଲି ଗୋଟେ ଜାଗା, ଆସିକି ପୁଣି ରଖିଛି। ସକାଳୁ ଦେଖନ୍ତୁ କେଉଁଭଳି ପରିସ୍ଥିତି। ମାନେ ଏକରେ ଏ ଯୋଉ ଚଢ଼େଇ ବସୁଛନ୍ତି ସବୁ ହଗିକି ଆଉ ଲିମ୍ବ ପତ୍ର ପଡ଼ିକି ପୁରା ଆମ ଟାର୍ଜନଟାକୁ ଖରାପ କରିଦେଇଛନ୍ତି। ଆଉ ଦେଖନ୍ତୁ, ଲାଗୁଛି ନା ମାନେ ଯେମିତି ଦେଢ଼ ମାସ ହେଲା ପଡ଼ିଲାଣି ନା ବର୍ଷେ। ଭଲସେ ଧୋଇକି ଆଣି ଢାଙ୍କୁଡ଼ି ରଖିଦେମି ପୁରା। ଦେଖନ୍ତୁ ଖୁସି ସବୁବେଳେ ପାଣି ହଉଥିବେ, ଯୋଉଠି ମାନେ ତାଙ୍କର ଗ୍ଲାସ୍ ପାଣିରେ ହେଇଯିବ, ସେ କିନ୍ତୁ ସେଠି ତିନି ବୋତଲ ପାଣି ଲଗେଇବେ। ଦେଖନ୍ତୁ।
ତିନି ବୋତଲ, ଚାରି ବୋତଲ।
ହଁ, ଆଉ ଚାରି ବୋତଲ ଲଗଉଛି। ଆକ୍ଚୁଆଲି ମାମାଙ୍କ ଦେହ ଭଲ ନାହିଁ, ଟିକେ ମାମାକୁ ଟିକେ ଖୋଇଦେବା କଥା ନା? ମାମା ଟିକେ ଖୋଇଦେବା କଥା ନା? ମାମା ଦେହ ଭଲ ନାହିଁ। ଖୁସିମା, ମାମା ଦେହ ଭଲ ନାହିଁ, ଟିକେ ମାମାକୁ ଖୋଇଦିଅନି।
ହାତ ଲଗଉଛ କାହିଁକି?
ହାତ ଲଗଉଛ କାହିଁକି? ସେ ତ ଖୋଇଦେବ, ହାତ କାହିଁକି ଲଗଉଛ? ଆଜି କିଏ କା ମା, କିଏ କା ଝିଅ? ଖୁସିମା, ଆଜି କିଏ କା କ'ଣ? ମାନେ ସିଏ ତୁମର ଆଜି କ'ଣ?
ମୁଁ ତାଙ୍କର ମାମା, ସେ ମୋ ଝିଅ।
କହିଦଉଛ ବୋଲି। ହଁ। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ବର୍ତ୍ତମାନ ସମସ୍ତଙ୍କର ସରିଗଲା ଖାଇବା। ବାସ୍, ହଁ, ଖାଇସାରିଲେଣି।
ତ ନୂଆ ମା ରଖିଛି ଏଇଆକୁ ସବୁ ବେଲା ଖୁଳେଇ ଖାଇନେ ଖାଇବେ।
ହଁ।
କିରେ ମୋ କୁକୁର।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ସମସ୍ତଙ୍କର ଖାଇବା ସରିଗଲା।
ଭାତ ଟାଣିନେଲ ଆଉ ଏଇ ଡାଲି ବାଲି ଖାଡ଼ା ଖାଡ଼ା ଖିଆ ହେଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ୍ବୁଲ ଖାଇକି କେମିତି ପୁରା ଟାକୁଆ କରିଦେଇଛନ୍ତି। ଦେଖିବା ବୋଉ, ଏଇଟା ଦେଖନ୍ତୁ, ପୁରା ପରିସ୍ଥିତି ଦେଖନ୍ତୁ।
ଏଇ ଭାତ ଚାଲିଗଲା, ଆଉ କିଏ ଖାଇବ?
ହଁ।
ତରକାରୀ ଟେଷ୍ଟ ନାହିଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଖାଇସାରି ରୂପା ବର୍ତ୍ତମାନ ବାହାରି ଆସିଲେ ତାଙ୍କ ଡ୍ୟୁଟିରେ। ତ ଦେହ ସିନା ଖରାପ ଥିଲା ସକାଳୁ ସକାଳୁ, କିନ୍ତୁ ଉକୁଣି ଦେଖା ପାଇଁ ଦେହ ଭଲ ହେଇଗଲା। ଯେହେତୁ ରୁନାଙ୍କର ଦେହ ଯଦି ଉକୁଣିଟା ନ ଦେଖେ, ରୁନାଙ୍କ ଦେହ କାଳେ ଖରାପ ହେଇଯିବ, ତ ସେଇଥିପାଇଁ।
ମୁଁ ଦେଖେ ତା ଦେହଟା ଭଲ ହେଇଯିବ।
ହଁ ନା, ତ ସେଇଥିପାଇଁ ଉକୁଣିଟା ଦେଖାଗଲା। ତ ଏଇଟା ଗୋଟେ ତମର ମାନେ କୁହନ୍ତି ନା, ପଖାଳରେ ଲୁଣ ନ ପଡ଼ିଲେ ଯେମିତି ଟେଷ୍ଟ ଲାଗେନି ତମ ସେଟା? ଟିକେ କାମ ସରିଲା ପରେ ଏଇଟା ବସି ଟିକେ ମୁଣ୍ଡରେ ହାତ ନ ମାରିଲେ ଭଲ ଲାଗେନି ନା? ସତ ନା? ଓକେ, ବୋଉ ବି ଏପଟେ ଲାଗିଗଲେ ତାଙ୍କ ଡ୍ୟୁଟିରେ। ଦେଖନ୍ତୁ, ବର୍ତ୍ତମାନ ଧାନ ଉଁସା ଚାଲିଛି। ଉଁସା ବମ୍ଫା ତାଙ୍କର ସରୁନି। ଦେଖନ୍ତୁ, ଏତିକି ଧାନ। ଏଇଟା ବୋଉ କ'ଣ ହେଇକି ରହିଛି? ପାଣି ଦିଆ ହେଇକି ରହିଛି, ବମ୍ଫା ହେଇକି ରହିଛି, ତାପରେ ଉଁସା ଯିବ ପୁଣି। ଏଇଟା ବମ୍ଫା ହେଇକି ରହିଛି, ତାପରେ ଏଇ ଉଁସା ହେଲା, ତାପରେ ତ ସେଇଠି ଶୁଖା ହେଉଛି। ଆଉ ଶୁଖା ହେଇକି ତାପରେ ଡାଇରେକ୍ଟ ଭଙ୍ଗା ହେଲେ ଚାଉଳ। ତ ବାବୁ ଭାଙ୍ଗି ଦେଇଥିଲ, ଆହୁରି ହେଉଛି। ତ ଦେଖିଥିଲେ ଆପଣ, 8-10 କୁଇଣ୍ଟାଲ ଚାଉଳ ହେଇଯାଇଛି। ପୁଣି ବି ଏପଟେ ବୋଉ ଆହୁରି ଧାନ ଉଁସଉଛନ୍ତି।
ଥଣ୍ଡା ନା କଣ?
ପିଉନୁ।
କଣଟା ପିଇବୁ?
ପିଉନୁ ଏଇଟା। ପିଉନୁ।
ଚଢେଇ ଫଢେଇ।
ହାଇ, ପିଇ। କ'ଣ?
କଣ ଏଇଟା ଦିଦି, ଏଇଟା କଣ?
ମଦ।
ନା, ମଦ ନୁହଁ।
ତୁ କେମିତି ଜାଣିଟା ମଦ ନୁହେଁ ବୋଲି? ତାକୁ ମଦ ପିଇବୁ?
ଆରେ ନ ପିଇଲେ ମାନେ ମଦ ଜାଣି ହବନି ନା? ପ୍ଲାଷ୍ଟିକ ବୋଟଲ।
ଦେଖିଛି କି ଭଳିଆ?
ବାସ୍, ଦେଖିଛି।
ଆଉ ପୁଣି କଣ?
ଦେଖିଛି ପୁଅ, ପିଇଛି ନା।
ଏଟା ନୂଆ ପ୍ରଡକ୍ଟ ଏବେ ଲଞ୍ଚ କରୁଛି।
ହଁ ନା?
ଦେଖୁନୁ, ପିଇକି ଟିକେ।
ନା, 100 ଟଙ୍କା ଲେଖା ଥଣ୍ଡା ବି।
100 ଟଙ୍କା ପସନ୍ଦ ନାହିଁ କହିବା କଥା।
ଆରେ ନା ଭାଇ, ଆରେ ନା ନା ଭାଇ, ଏଟା ଯୋଉ ଭଳିଆ ଦେଖାଯାଉଛି, ତମେ ନିଜେ ପିଅ ନା, ମତେ ଫୋନ।
ଦେଖ, ଦେଖ, ଦେଖ ଟିକେ। ଦେଖୁନୁ କ'ଣ ଲେଖା ହେଇଛି, ପଢିକି ଦେଖୁନୁ।
ଟେଷ୍ଟ।
କ'ଣ ଲେଖା ହେଇଛି?
ସବୁ କରିସାରିଲି।
ଏଇଟା କ'ଣ ଲେଖା ହେଇଛି? ୱାଟର ଲେଖା ହେଇଛି ନା?
ହଁ।
ପାଣି, ବ୍ଲାକ୍ ୱାଟର ପିଇ।
Black water.
ପିଉନୁ।
ନା ଭାଇ, କଣ ପିଇବୁ ମାନେ?
ପିଇ, ପିଇ ଟିକେ। ଶୁଙ୍ଗୁଛୁ, କିଛି ବାସୁଛି କି? ବାସୁଛି ନା କିଛି?
ବାସୁନି।
ହଁ, ପିଉନୁ।
ଟେଷ୍ଟ କରୁନ ଟିକେ, ତାପରେ ମୁଁ ପିଇବି।
ହଁ, ମୁଁ ମରିମି, ତାପରେ ତୁ ମରିବୁ। ଆଉ ଯଦି ମୁଁ ନ ମରୁଛି, ତୁ ବଞ୍ଚି କ'ଣ ମରିବା ନା? ହଁ, ମାମୁଁ, ଟିକେ ପିଇ ଦେଖେଇଦେଲୁ।
ଥଣ୍ଡାଟା।
ଆମେ ପିଇଛୁ।
କି ଅନା ନା, ପିଇଲା ମାନେ କଣ ଗୋଟେ ଅଛି ଏଟାରେ ଆଉ।
ଯେମିତି ହୁଁ ହୁଁ କହିଲା, ଦେଖୁଛୁ ନା କେମିତି?
ନିମ ପତ୍ର ନା ଯୋଉ ନିମ ତେଲ ପଡିଛି।
ତୁ କୁର୍ମି ହେଇନି ଆଜି।
ଏଇ କାଢିଲୁ କ'ଣ ତୋର?
ପଳେଇବ।
ଏ ପାଣିଟା ବା ସତର। ହଁ, ଦେଖୁନୁ, ମୁଁ ପିଇ ନେଇ ଦେଖ।
Black water.
ଖୋଲନି।
କନଭାସ।
କଣ ଭାବୁଛ, ମୁଁ ପିଇଲି, ଭଉଣୀ ଗୁଡା ମରିଛ।
ହଁ।
ନା, ଠିକ ଅଛି।
ମାନେ ଭଉଣୀ ଗୁଡା ମରିଯାଆନ୍ତୁ, କିନ୍ତୁ ମୁଁ ବଞ୍ଚିଥାଏ ସେଇଆ।
ଆରେ ନା।
ଏ ଦେଖୁନୁ।
ନା ଭାଇ, ତ ଏଇଟା ଏମିତି ତମେ କାଇଁ ପକେଇଛ ଏଠି?
ଆଉ ପେଟରେ ଥିଲା ନା।
ଏଇ ମୁଁ ଏଟା ଅନଲାଇନରେ ଅର୍ଡର କରିଥିଲି ହେଲା, ମୁଁ ଭାବିଥିଲି ଗୋଟେ ବଟଲ ଆସିବ, ମୁଁ ଜାଣିଥିଲି ଏତେ ବଟଲ।
ପେଟି ପଳେଇ ଆସିଛି।
ହଁ ବା, ଖାଇଛି।
ବୋଟଲ ଗୁଡା ଯୋଉଭଳିଆ ହେଇକି ଆସିଛି ଯିଏ।
ଏ ଦୋକାନରେ ଦେଇଦେ ସବୁ।
ନା, ସେ ଭଲ ଜିନିଷଟା ମାନେ।
ପିଇଦବ ମାନେ କାଲି ତ ସ୍କିନ୍ ପୁରା ଅଲଗା ପ୍ରକାର ଗ୍ଲେଜ୍ କରିବ ପୁରା।
ହଁ।
ହଁ, ପିଇଦେ, ପିଇଦେ, ପିଇଦେ। ଏବେ ଢାଳି ହେଇ ପଡେ, ମୁଣ୍ଡ ବି ଚୁଟି ବି ଉଠିବ କହିଲା। ଏଇଟା ପିଇନେ ସ୍କିନ୍ଟା ମାନେ ଗ୍ଲେଜ୍ କରିବ, ମାନେ କ'ଣ ବ୍ଲାକ୍ର ଗ୍ଲେଜ୍ କରିବ।
କଣ କହିଲେ?
ଏ ସ୍କିନ୍ଟା ବ୍ଲାକ୍ ଭଳିଆ ହେଇଯିବ ନା, ଏଇଟା ତୋର ବ୍ଲାକ୍ କଲର ଆସିଯିବ, ମାନେ ବ୍ଲାକ୍ କଲର ହେଇକି ଗ୍ଲେଜ୍ କରିବ। ହଁ, ଏଇ ସତର।
ତମେ ବି କଣ ଅଛି ତା ଦେହରେ, କିଛି ଗୋଟେ ଅଛି ମେନ୍। ତମେ ଆଣିଛ ମାନେ ତା ଦେହରେ ଶାଗ ଫାଗ ଗୁଣ୍ଡ ପଡିଥିବ, ଆଉ ଯୋଉ ନିମ ଫିମ ରସ ପଡିଥିବ, ଏଇସବୁ ଜିନିଷ ଥିବ, କୁକୁଡ଼ା ଖାଦ୍ୟ ମିଶିଥିବ।
ପୁରା ସମସ୍ତେ ସବୁ ଦେଖ, ଖାଦ୍ୟ ପାଇଁ ପୁରା ଅପେକ୍ଷା ରହିଛନ୍ତି, ମାନେ ଦେବୀ ମାନେ ସାଙ୍ଗେ ସାଙ୍ଗେ ଆସିବେ। ମାନେ ଖାଦ୍ୟ ଅପେକ୍ଷାରେ ସମସ୍ତେ ରହିଛନ୍ତି। ମାନେ ଖୁଦ ଗୁଡା ଖାଉନାହାନ୍ତି କି, କେବଳ ଖାଦ୍ୟ ଖୁଣ୍ଟି ଖାଇ ଦଉଛନ୍ତି ତା ଦେହରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ଦୋକାନ ହାପିର ମୋର। ଆସେ, ଆସୁନ ନା, ଏଇ ତାର ଯିବା ଧଳା ଗାଡ଼ି ସତ।
ଭାଇ, ସେଇଟା ସେଇଥିପାଇଁ କ୍ଲିନ କରାହେଲା ତମେ।
ହାପି ତାର କଳା କାଟା ଯାଇ ପୋଛିଦେଲା, କହିଲା ଏଇ ତାର ଯିବା। ମୁଁ କହିଲି
ପ୍ରେସର ନାହିଁ, ପ୍ରେସର ଦେଇ ଦେଇଛ।
ଯିବା, ଧୋଇ ଧାଇକି ଆଣିବା ଟିକେ ଭଲସେ। ଟାର୍ଜନ ବର୍ତ୍ତମାନ ବାହାରିବ।
ଭାବୁଥିଲି ରାଣ ଅଛି, ମୁଁ ଏଇଟା ହିଁ ଭାବୁଥିଲି। ମୁଁ କହିଲି ଏଇଟା ସଇଲା ପରେ ଯିବା, ବାଇକରେ ଯିବା, ନହେଲେ ଆଉ ଗୋଟେ ଯିବା।
ବାଇକ୍ରେ ପଳେଇଛି ସବୁଠୁ।
ନା ନା, ଏଇଟା ପଳେଇବା ତ ଶୀତ ଲାଗିବ ମେନ୍।
ତ ଓକେ, ବର୍ତ୍ତମାନ ବାହାରିବା ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବାଦାମ ଖାଇକି କେଉଁ ଭଳିଆ ସବୁ ଏଇ ହାପି, ପ୍ରୟାସ ଆଉ କିଏ ପ୍ରଶାନ୍ତ।
ମୁଁ ଏଠାରେ ବସି ମୁଁ ଥିଲି ତାହେଲେ।
ସେଦିନ ସବୁ ଖାଇଥିଲେ ସବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସେଇ କୋଳି ଗଛ ପାଖରେ। ଗାଡ଼ି ବର୍ତ୍ତମାନ ଏଇଠି ରଖିଦେଲୁ। ଯିବା ବାଟରେ ଏଇଠୁ ଦୁଇଟା କୋଳି ଖାଲି ମାନେ ବିଛେଇ ନେଲେ ପୁରା ଟାଇମ୍ ପାସ୍ ହେଇଗଲା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହାପିରେ ମୋର ଆସିଥିଲୁ ଦୋକାନ ଆଉ ବର୍ତ୍ତମାନ ରାତି ହେଇଗଲାଣି, ବର୍ତ୍ତମାନ ବାହାରିଲୁ ଘରକୁ ଆଉ। ତ ଫ୍ରେଣ୍ଡସ୍, ଭାଇ ବର୍ତ୍ତମାନ ବନାଉଛନ୍ତି ମିକ୍ସ ଭେଜ୍ ପକୁଡ଼ି, ତ ବର୍ତ୍ତମାନ ଏଠି ଖାଇବା ଆଉ ଦଉଛୁ।
ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଗରମ ପକୁଡ଼ି ବର୍ତ୍ତମାନ ଆମର ବାହାରିଗଲା।
ହଁ।
ଚାଲ ନା, ସେ ରେଡି ତାହେଲେ ଆମ ଦରକାର। ଭାଇ ବର୍ତ୍ତମାନ ବି ରେଡି ହେଇଗଲେଣି।
ମାନେ କଞ୍ଚା ଲଙ୍କାରେ ବଟା ହେଇଛି ଚଟଣି, ଫ୍ରେଶ୍ ପଡ଼ିଗଲା ବର୍ତ୍ତମାନ।
ବର୍ତ୍ତମାନ ଆସିଗଲା ଆଉ। Taste ଭାଇ କେମିତି ଅଛି?
ବର୍ତ୍ତମାନ ଗରମା ଗରମ ପକୁଡ଼ି ସହିତ ମାନେ ପୁରା ଭେଜିଟେରିଆନ।
ତା ସହିତ ପିଆଜ।
ଏଇ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବର୍ତ୍ତମାନ ପରିବା ପଡ଼ିକି
ମାନେ ଦେହ ପାଇଁ ବହୁତ ଭଲ।
ଭେଜ୍ ପକୁଡ଼ି ବର୍ତ୍ତମାନ ତା ସହିତ ଲଙ୍କା ଚଟଣି ବର୍ତ୍ତମାନ ପଡ଼ିଯାଇଛି, ପିଆଜ ବି ଉପରେ ପଡ଼ିଯାଇଛି। ମଜା ନେବା, ତାପରେ ବାହାରିବା ଘରକୁ।
ଫ୍ରେଣ୍ଡସ୍, ଫାଇନାଲି ଭାଇ ବର୍ତ୍ତମାନ ଲଙ୍କା ଆଉ ଧନିଆ ଚଟଣି ବର୍ତ୍ତମାନ ମଜା ନେଉଛନ୍ତି।
ଆକ୍ଚୁଆଲି ପକୁଡ଼ି ଖାଇବା ସରିଗଲା। ଭାଇ ପୁଣି ପକେଇଛନ୍ତି ବରା। ବରାକୁ ଅପେକ୍ଷା କରି କରି ମାନେ ଖାଲି ଯୋଉ ଚଟଣି ଭାଇ ଯୋଉ ବନେଇଛନ୍ତି, ଲଙ୍କା ଧନିଆ ପତ୍ର ମାନେ ତେନ୍ତୁଳି ସବୁ ପକେଇ ଚଟଣିଟା ବନା ହେଇଛି, ଏତେ ବଢିଆ ହେଇଛି।
ବର୍ତ୍ତମାନ ବରା ଏପଟେ ପଡ଼ିଛି। ହଁ।
ଖାଲି ଚଟଣିର ମଜା ନେଉଛି, ଟାଇମ୍ ପାସ୍ କ'ଣ କରିବି? ଯେତେବେଳେ କିଛି ନଥାଏ ଖଟା ଟିକେ ପାଟିରେ ମାରିକି ଟିକେ ମଜା ନିଅନ୍ତି ନା ନାହିଁ? ତ ଏଇଟା ହିଁ ଟାଇମ୍ ପାସ୍। ମୁଁ ଯେତେବେଳେ ଗାଡ଼ିରେ ବସେ, ଯେମିତିକି ବରକୋଳିଟେ ନେଇ ଆସେ, ନହେଲେ ଯୋଉ ଟଙ୍କାଟି ଆଚାର, ରସୁଣ ଆଚାର ଖାଇ ଖାଇ ଚାଲିଥିବି ମାନେ ଯେତେବେଳେ କେହି ନଥିବେ ଏକା ଟାଇମ୍ ପାସ୍ କରିକି ଏଇଟା ବଢ଼ିଆ ଲାଗେ।
ନିଦ ଲାଗିବନି ଆଉ।
ଠିକ୍ ସେମିତି କିଛି ନଥିଲା ବେଳେ ଚଟଣିଟା ବର୍ତ୍ତମାନ ଟାଇମ୍ ପାସ୍। ତାପରେ ଭାଇ ବର୍ତ୍ତମାନ ବରା କାଟି
ବରା ବର୍ତ୍ତମାନ ଚାଲିଛି, ବରା ହେଇ ଆସିଲାଣି ଆଉ। ବରା ଆସିଗଲା ଆମର, ଆଉ ଭାଇ ବର୍ତ୍ତମାନ ଖାଇ
ବରା, ଏଇ ଯୋଉ ଚଟଣି ପରିକି ପୁରା ଟେଷ୍ଟି ଛୋଟ ଛୋଟ ବରା ଦେଖନ୍ତୁ, ଟଙ୍କିକିଆ ବରା।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଗାଡ଼ି ପୁରା ଫ୍ରେଶ୍ ହେଇଗଲା। ତ ବର୍ତ୍ତମାନ ପୁରା କ୍ଲିନ୍ ଦେଖିପାରୁଥିବେ। ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା, ପୁରା ରେଡି। ଖୁସିମା ଦେଖନ୍ତୁ ବର୍ତ୍ତମାନ କୃଷ୍ଣ ହେଇକି ଠିଆ ହେଇଛନ୍ତି।
ଇଏ କଣ? ଇଏ କି ଅବତାର? ଇଏ କି ଅବତାର?
ଗୋଗିଲୋ।
ଖୁସିମା।
କଣ ଲୋ?
ଇଏ କି ଅବତାର? ଦେଖନ୍ତୁ, ଖୁସିମା ଗୋଟେ ଗାମୁଛା ଗୋଟେ ପିନ୍ଧିଛନ୍ତି, ଗୋଟେ ମୁଣ୍ଡରେ ବାନ୍ଧିଛନ୍ତି। ଇଏ କି ଅବତାର? ହଉ।
ଧନୁରୁ ଲୋ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଘରେ।
ଗାଡ଼ି ଧୋଇକି ସିନା ଆଣିଲେ, ପୁଣି କଣ କରିବି?
ସବୁ ଗାଡ଼ି ସେ କିଛି ଧୋଇକି ଆଣିଲା, ପୁଣି କାଲି ଯାହାକୁ ସେଇଆ।
ନା ନା, ଗୋଟେ କାମ କରୁଛି, ସେଇ ଗାଡ଼ିଟାକୁ କାଢିକି ରଖୁଛି, ନେଇକି ଯିମି କାଲି। ଏଇଟା ସେଇଠି ରଖି ଢାଙ୍କୁଡ଼ି।
ହଁ, ନା ନା, ଏଇଠି ରଖିଦିଅ, ସେଇଠି ଥାଉ ସିଏ।
ସକାଳୁ ନେଇକି ଯିବି ନା ଡାକ୍ତରଙ୍କ ପାଖକୁ ମାକୁ।
ସେଇଟା
ତ ଫ୍ରେଣ୍ଡସ୍, ମାଙ୍କର ଯୋଉ ହାତ ମାନେ କମି ନାହିଁ, କାଲି ସକାଳୁ ମାନେ ରାତି 5ଟାରୁ ଉଠିକି ଯିବି ମେଡିକାଲ।
ନା, ଲାଗିନି, ଲାଗିନି, ନା ନା, ଲାଗିନି, ଲାଗିନି। ମୁଁ ଦେଖି।
ହଁ ନା, ଜଣା ପଡ଼ିଲା ଟିକେ ଖସିଲା।
ନା ଭାଇ, ଲାଗିନି ଏବେ ମୁଁ କହୁଛି।
ପକ୍କା ତ?
ଲାଗିନାହିଁ, ମୁଁ ବସ ଲାଗିଥିଲେ ଜଣା ପଡ଼ିଥାନ୍ତା।
ପଶ୍ଚିମା।
ଗୋଗେ।
ଆରେ ନିଅ ନିଅ, ତମ ପାଇଁ କଣ ଆସିଛି ଦେଖ।
ଖୁସିମା, ଦୌଟି ଦୌଟି କିଆ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ମାଙ୍କ ପାଇଁ ଫୁଲ।
ଆ ଦୌଟି କିଆ, ଜଲ୍ଦି ଆ।
ଆଉ ଏଥିରେ ଆସିଛି ଖୁସି ମାଙ୍କ ପାଇଁ, ଆମେ ଯୋଉଠି ଖାଇଲୁ ବରା ପକୁଡ଼ି, ତ ବରା ପକୁଡ଼ି ଆସିଛି ଆଉ।
ଧନୁଲୁ, ଧନୁଲୁ, କଣ ଲୋ? ତ ବର୍ତ୍ତମାନ ଆମ ଖୁସିମାର ଭେଷ ଦେଖନ୍ତୁ।
ହଁ, ଧର।
ବିଲକୁ ଯାଇଥିଲ କିଲୋ?
ଫୁଲଟା ନେଇକି ଚାଲ, ମୁଁ ୟାଙ୍କୁ ଦେଇକି ଯାଉଛି, ପକୁଡ଼ି ଦେଇ ଦେଇକି ଯାଉଛି।
ମାନେ ବିଲକୁ ଯାଇଥିଲ କି?
ଦୌଡ଼ିକି ପଳା ନେଇକି। ହଁ।
ଦୌଡ଼ି ପଳା, ଦୌଡ଼ି ପଳା, ଦୌଡ଼ି ଦୌଡ଼ି ଦୌଡ଼ିକି ଦୌଡ଼ିକି। ଯଦି ଗାମୁଛା ପିନ୍ଧୁ ଦେଖି, ଦୌଡ଼ନା ଦୌଡ଼ନା, ଗାମୁଛା ପିନ୍ଧୁ, ଦୌଡ଼ନା, ଗାମୁଛା ତ ଦେଖି ପିନ୍ଧି। ତ ବର୍ତ୍ତମାନ ଆମ ଟିପୁ ସ୍ତ୍ରୀ।
କଣ ଦବ, ପକୁଡ଼ି ନା ବରା? ପକୁଡ଼ି।
କଣ ଖାଇବୁ? ପକୁଡ଼ି।
ପକୁଡ଼ି ଖାଇବ?
ହଁ। ତ ବର୍ତ୍ତମାନ ଟିପୁର ଦେଖନ୍ତୁ, ତା ପୁଅ ଝିଅ ହେଇଛନ୍ତି। ଖା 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 ଖା।
ପିଆଜ ଦେଇଦିନି ସୁଧା।
ଖାଇଦେବେ ରେ। ଛୁଆଟା ଭାଇ ଜିମ୍ ଫିମ୍ ଯାଉଛନ୍ତି ବୋଧେ ନା? ଜଣା ପଡୁଛନ୍ତି, ମେଣ୍ଟାଲ ଉପରେ ଅଛନ୍ତି। ଓକେ।
ଆଉ ଦିଟା ଦେଇଦିଅ, ମନ ବୁଝିଲାଣି।
ଖାଇଦିଅ।
ମା ତ ଖାଇଦଉଛି।
Good night, good night. ମା ସବୁ ଖାଇଦଉ, ଛୁଆ କ'ଣ ଖାଇବ ମତେ କୁହନି।
ଦବ ନା।
ହଁ, ନା ନା, ଠିକ, ହଉ।
ତ ଯେହେତୁ ଶାଳୀ ଆସିଛନ୍ତି ଘରକୁ, ଶାଳୀ ଅଛନ୍ତି, ତ ଶାଳୀଙ୍କ ପାଇଁ ଆସିଛି ପକୁଡ଼ି ଆଉ ବୋଉ ପାଇଁ ଆସିଛି ଗୋଟେ ପକୁଡ଼ି।
ମା ଏପଟେ ମିଟିଂରେ ଅଛନ୍ତି। ବର୍ତ୍ତମାନ ଫାଇଲ କାମ ଚାଲିଛି ଭାଇ।
ବୋଉ ଫାଇଲ କାମ ଚାଲିଛି, ବରା ଗୋଟେ ଖାଇଦେବେ। ଆରେ ଶାଳୀ।
ଶାଳୀ ଡରିଗଲେ।
ମୁଁ ଆଣିଛି ବରା ପକୁଡ଼ି, ନିଅ।
ରୁନା ଦିଦି ମିଟିଂରେ ଅଛନ୍ତି ବୋଧେ। ଠିକ ଅଛି।
ମିଟିଂରେ ଅଛନ୍ତି। ଖୁସି ମା ବର୍ତ୍ତମାନ ଦେଖନ୍ତୁ କି ବେଶ ସେ ହଉ, ପୁଣି ଗୋଟେ ମୁଣ୍ଡରେ।
ମାନେ ଗଛ ଅଛି, ଦେଖୁଛୁ ନା ଗଛ?
ହଁ ବା, ଦୁନିଆ ପ୍ରକାର ଭେଷ ତାର।
ତ ଚାଲନ୍ତୁ ବର୍ତ୍ତମାନ ଯିବା ଭିତରକୁ, ଦେଖିବା ରୂପା ଏପଟେ କଣ କରୁଛନ୍ତି।
ଭାଉଜ ଶୋଇ ପଡ଼ିଲେଣି।
ଶୋଇଛନ୍ତି, ଉଠିଛନ୍ତି। ତ ରୂପାଙ୍କୁ ଏବେ ବି ମାନେ ଜ୍ୱର, ଶୋଇଛନ୍ତି ଘରେ ପୁରା ଘୁଡ଼ି ଘାଡ଼ି ଶୀତରେ। ତ ଓକେ, ଖୁସି ମା, ମାମାଙ୍କ ଦେହ ଭଲ ନାହିଁ ଟିକେ, ମାମାଙ୍କୁ ଟିକେ ଗୋଡ଼ ହାତ ଚିପି ଦେବା କଥା, ମୁଣ୍ଡ ଟିକେ ଚିପି ଦେବା କଥା, କରିବା କଥା ନା ନାଇଁ? ହେଁ, କରିବା କଥା ନା? ମାମାଙ୍କୁ ଟିକେ ମୁଣ୍ଡ ଚିପି ଦେଇଥିଲ ନା? ହାଁ?
ମାଉସୀ କାଲି ଘଷି ଦେଇଥିଲା।
ମାଉସୀ କରିଦେଇଥିଲେ।
ତମେ ଟିକେ ଘଷିଦେଲନି।
ହୁଁ।
ମୁଁ କାମ
ଏ ଯୋଉ ତୁମ ମୋ କଥା ଶୁଣ, ତୁମ ମାଉସୀ ଯୋଉ ଦେହ ଖରାପ ହେଇଥିଲା, ତମ ମାଉସୀ ଦେହ ଏବେ ଭଲ ହେଇଗଲା।
ରହିଥା।
ଶୁଣୁନ, ତୁମ ମାଉସୀ ଦେହ ଭଲ ହେଇଗଲା। ସେଇ ଯୋଉ ମାଉସୀର ଯୋଉ ଦେହଟା ଖରାପ ହେଇଥିଲା, ମାମା କତିକି ଡେଇଁ ପଇଲେ କି? ହଁ, ସେଇ ମାମା ଦେହ ଖରାପ ହେଇଗଲା ନା ମାଉସୀ ଭଲ ହେଇଗଲା ନା ଏବେ? ହଁ ନା?
ମାଉସୀ ଦେହକୁ ବି ପଡ଼ିବ।
ହୁଁ। Hello, hi friends.
Hello, ନମସ୍କାର।
Yes.
Welcome Rupa Khushi Express.
Yes, ready ready.
ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗରେ। ତ ଏତେ ସମୟ ପାଇଁ ରହୁଛି। Love you all.
Jay Jagannath.
Yes, Jay Jagannath.